ସୋ ୟେସ୍, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, OTET regarding classes କିଛି ଏ ଚ୍ୟାନେଲରେ ପ୍ରତିଦିନ ହେଉଛି ଆପଣଙ୍କ ପାଇଁ ଖାସ୍ କରି। ତ ନିଶ୍ଚିତ ରୂପରେ ଏଇ କ୍ଲାସେସ୍କୁ ଦେଖନ୍ତୁ, କ୍ୱେଶ୍ଚିନ୍ସର ଆନ୍ସର୍ ଦିଅନ୍ତୁ। ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ସ ମୁଁ ନେଇ ଆସିଛି, ମିଟ୍ ମାଇ ଏଜୁକେସନ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ନିଶ୍ଚିତ ରୂପରେ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ହେଲ୍ପ କରିବ ଆପଣମାନଙ୍କର upcoming OTET exam, CTET exam, CHT exam and OSSTET exam and upcoming junior teacher vacancy ଯାହା ବି ଆସିବ ନେକ୍ସଟ, ଆପଣମାନଙ୍କର ନେକ୍ସଟ ଇୟର୍ ପାଇଁ ଯଦି ଆପଣ ପ୍ଲାନିଂ କରୁଛନ୍ତି ତ B.Ed exam ପାଇଁ, ତ ନିଶ୍ଚିତ ରୂପରେ ଦେଖନ୍ତୁ। ଯଦି ଆପଣମାନେ ଏଜୁକେସନ୍ ଫିଲ୍ଡକୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଏଜୁକେସନାଲ୍ ପ୍ଲାଟଫର୍ମରେ ଆପଣମାନଙ୍କର କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପରେ ଆପଣମାନଙ୍କୁ ଜାଣି ରଖିବା ଦରକାର ଯେ CDP, child development pedagogy and pedagogy ଯେକୌଣସି ଟପିକ୍ର ହେଉନା କାହିଁକି, ସେଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ତ ନିଶ୍ଚିତ ରୂପରେ ଆଜି ଆମେ କ୍ୱେଶ୍ଚିନ୍ସ ନେଇଛୁ, କିଛିଟା କ୍ୱେଶ୍ଚିନ୍ସ ଅଛି ସୋସିଆଲାଇଜେସନ୍ ପ୍ରୋସେସ୍ରୁ, ସାମାଜିକୀକରଣ ପ୍ରକ୍ରିୟା। ତ ନିଶ୍ଚିତ ରୂପରେ ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ସ କ'ଣ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ଗୋଟିଏ ଗୋଟିଏ ମେମ୍ବର ବନିଯାଆନ୍ତୁ। ନିଶ୍ଚିତ ରୂପରେ ଏଇ ଫ୍ୟାମିଲିକୁ ଯେତେ ସଂଖ୍ୟାରେ ଆପଣମାନେ ସପୋର୍ଟ କରିବେ, ନିଶ୍ଚିତ ରୂପରେ ଚ୍ୟାନେଲଟି ବହୁତ ଆଗକୁ ବଢ଼ି ଚାଲିବ। ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। First, in the context of education, socialization means? Educational criteria and education ଯଦି ଆପଣ ବାଉଣ୍ଡରୀକୁ ଦେଖୁଛନ୍ତି, ତା ଦେହରେ ସୋସିଆଲାଇଜେସନ୍ କ'ଣ ମିନ୍ କରୁଛି? Always following social norms, creating one's own social norms, respecting elders in society, adapting and adjusting to social environment. ଦେଖନ୍ତୁ ଆପଣଙ୍କର କ'ଣ କ'ଣ ରହୁଛି। ଫାର୍ଷ୍ଟ ଅପସନ୍ ରହିଲା ଅଲୱେଜ୍ ଫଲୋଇଂ ସୋସିଆଲ ନର୍ମସ୍। ଯାହା ବି ସୋସିଆଲ ନର୍ମସ୍ ବା ଗାଇଡ଼ଲାଇନ୍ସ ରହିଲା, ସବୁବେଳେ କ'ଣ ସୋସିଆଲାଇଜେସନ୍ ଫଲୋ କରେ? ଆପଣମାନେ ଭାବନ୍ତୁ, କଦାପି କରେ ନାହିଁ। Creating one's own social norms. Socialization ଦେଖନ୍ତୁ, ଆମେ ଯେତେବେଳେ ଯାହା ବି ପାଠ ପଢ଼ୁଛୁ ବା ପାଠ ପଢ଼ଉଛୁ ପିଲାଙ୍କୁ ବା ପିଲା ବି ଯାହା ପାଠ ପଢ଼ୁଛନ୍ତି, ସବୁବେଳେ ଆମମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଏ। କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଏ? ଯେ ଆପଣ ଗୋଟେ ଗ୍ରୁପ୍ ହେଇ କାମ କରନ୍ତୁ। ତେଣୁ ଯଦି ଏଠି ଆପଣଙ୍କ ପାଇଁ ଆସିଲା ଯେ ୱାନ୍ସ ଓନ୍ ସୋସିଆଲ ନର୍ମସ୍ କଥା, ଏଇ ଜିନିଷଟା ଆପଣମାନଙ୍କୁ ଟିକେ ନେଗେଟିଭ୍ ଲାଗୁନି? କେବଳ ଜଣଙ୍କର କଥା କହୁଛି। ରେସ୍ପେକ୍ଟିଂ ଏଲ୍ଡର୍ସ ଇନ୍ ସୋସାଇଟି, କ'ଣ ଆମେ ଖାଲି ଏଲ୍ଡରଙ୍କର ରେସ୍ପେକ୍ଟ କରିବା, ଆମର ଜୁନିୟର ଯେଉଁମାନେ ବା ଯେଉଁମାନେ ୟଙ୍ଗର ଥିବେ ତାଙ୍କର ରେସ୍ପେକ୍ଟ କରିବାନି? ତ ନିଶ୍ଚିତ ଅପସନ୍ 3 ବି କରେକ୍ଟ ରହିବନି। ଫୋର୍ଥ ଅପସନ୍ କ'ଣ ଅଛି ନା adapting and adjusting to social environment. ନିଶ୍ଚିତ ରୂପରେ ଯାହା ଆମର ସୋସିଆଲ ଏନଭାରମେଣ୍ଟ ଥିବ, ଯେଉଁ ଏରିଆରେ ପିଲାମାନେ ପାଠ ପଢ଼ୁଥିବେ, ସେମାନେ ତାକୁ କ'ଣ କରିବେ ନା ଆଡାପ୍ଟ କରିବେ ଆଣ୍ଡ ଆଡ଼ଜଷ୍ଟ କରିବେ। କେଉଁଠି ନା ସେଇ ସୋସିଆଲ ଏନଭାରମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଲା। Socialization includes social integration, culture transmission and socialization କାହା କାହାକୁ ନେଇ ଗଠିତ ହୋଇଥାଏ? ସୋସିଆଲ ଇଣ୍ଟିଗ୍ରେସନ୍, କଲଚର ଟ୍ରାନ୍ସମିଶନ, ଆଉ କ'ଣ? Providing emotional support, discouragement of rebellion, development of the individual's personality, fitting individual into society forcefully. ଦେଖନ୍ତୁ, ପ୍ରୋଭାଇଡ଼ିଂ ଇମୋସନାଲ ସପୋର୍ଟ, ସାମାଜିକୀକରଣ ପ୍ରକ୍ରିୟାରେ ଇମୋସନାଲ ସପୋର୍ଟର ଭ୍ୟାଲୁ କେଉଁଠି ରହିଲା? ନାହିଁ। ଏଠି ଅଛି development of the individual's personality. ଉପରେ କହୁଥିଲି ନା, ଯଦି ଜଣଙ୍କର କଥା କୁହାଯିବ ତାହେଲେ ଏହାର ମତାମତ କେତେ ଦୂର ସାର୍ଥକ ହେବ? ନିଶ୍ଚିତ ରୂପରେ ହେବନି। ଏଠି ପୁଣି ଅଛି fitting individual into society forcefully. Option ବିରେ କ'ଣ ଅଛି ନା ଅପସନ୍ 2ରେ ଡିସ୍କରେଜମେଣ୍ଟ ଅଫ୍ ରେବିଲିୟନ୍। ତ ନିଶ୍ଚିତ ରୂପରେ ଅପସନ୍ ବିଟା ହିଁ କରେକ୍ଟ ଆନ୍ସର୍ ଆପଣମାନଙ୍କ ପାଇଁ ରହିବ। ନେକ୍ସଟ ଦେଖିବା, peer groups refer to. Peer group କ'ଣ ନା ସାଙ୍ଗମାନଙ୍କର ଗ୍ରୁପ୍ କାହାକୁ ରେଫର କରେ? People of roughly the same age, friends, buddies, pals, family members, all of the above. ଦେଖନ୍ତୁ, people of same age may be ହେଇପାରେ, ବଟ୍ ଏଠି ଯେଉଁ ଦେଇଛି ୱାର୍ଡ଼ଟି ରଫଲି, ଏଇଟା କ'ଣ କରୁଛି ନା ଗୋଟେ ନେଗେଟିଭ୍ ଇମ୍ପାକ୍ଟ କ୍ୱେଶ୍ଚିନ୍ ଉପରେ ପକାଉଛି।
ଫ୍ୟାମିଲି ମେମ୍ବର୍ସ ପିୟର ଗ୍ରୁପ୍ କଦାପି ନୁହେଁ, ଅଲ୍ ଅଫ୍ the above ତ ରହିବନି। ତ ବଳିଲା କ'ଣ? ଫ୍ରେଣ୍ଡସ୍, ବଡିଜ୍ ଆଣ୍ଡ ପଲ୍ସ। ଆପଣମାନଙ୍କର ସାଙ୍ଗ ସାଥୀ ସହୋଦର ଯେଉଁମାନେ ଆପଣଙ୍କ ସାଙ୍ଗରେ ସ୍କୁଲରେ ରୁହନ୍ତି ବା ପିଲାମାନଙ୍କ ସାଙ୍ଗରେ ସ୍ପେସିଆଲି, ସେଇମାନଙ୍କୁ ଆମେ ପିୟର ଗ୍ରୁପ୍ କଥା କହିବା। ନେକ୍ସଟ ଦେଖିବା କ'ଣ ଅଛି। Kritika, who does not talk much at home, talks a lot at school. It shows that. Kritika ଗୋଟେ ପିଲା ଯିଏକି ଘରେ ବେଶୀ କଥା ହୁଏନି, କିନ୍ତୁ ସ୍କୁଲରେ ବହୁତ ବେଶୀ କଥା ହୁଏ। ଏଇଟା କ'ଣ ଦେଖାଏ? The school provides opportunities to children to talk a lot. Teachers demand that children should talk a lot at school. She doesn't like her home at all. Her thoughts get acknowledged at school. ଦେଖନ୍ତୁ, the school provides opportunity to children to talk a lot. ପିଲାମାନଙ୍କୁ ଅଧିକା ସମୟ ଗପିବାକୁ ସ୍କୁଲ କ'ଣ ଦିଏ ଅପରଚ୍ୟୁନିଟି? ନାହିଁ, କେବେ ଦିଏନି। କେଉଁ କ୍ଷେତ୍ରରେ ଗପିବାକୁ ଦିଏ? ଯେଉଁ କ୍ଷେତ୍ରରେ ଟିଚର ଆଲାଉ କରିବେ ଯେ ତମେ କିଛି ଶିକ୍ଷଣ କାର୍ଯ୍ୟ କର ବା ଭାଗ ନିଅ, ସେଇ ଟାଇମ୍ରେ କହିବେ। Teachers demand their children should talk a lot at school. Teacher demand କରନ୍ତି ଯେ ତମେ ଅଧିକା ପାଟି କରିବା ଉଚିତ ବା ଗପିବା ଉଚିତ ସ୍କୁଲରେ। ନାଇଁ, ଏଇଟା ବି ହେବନି। She doesn't like her home at all. ଜଣା ବି ପଡ଼ୁନି ଯେ ସେ ତା ଘରକୁ ଭଲ ପାଉଛି କି ଭଲ ପାଉନି, ଲାଇକ୍ କରୁଛି କି ନ ଲାଇକ୍ କରୁଛି। Her thoughts get acknowledged at school. ସେ ଯେଉଁଟା ଭାବୁଛି, ତ ତା ସାଙ୍ଗମାନଙ୍କ ସହିତ ସେ ସେଇ ପରିବେଶରେ ତାକୁ ଲାଗୁଛି ଯେ ଯଦି ମୁଁ ଏ କଥାଟି କହୁଛି, ମୋ ସାଙ୍ଗମାନେ ଏହାକୁ ଗ୍ରହଣ କରୁଛନ୍ତି, ତାକୁ ଆକ୍ନୋଲେଜମେଣ୍ଟ ମିଳୁଛି ତାର ଥଟ୍ସ ଉପରେ। ତ ନିଶ୍ଚିତ ଅପସନ୍ ନମ୍ବର 4ଟା ହିଁ କରେକ୍ଟ ଆନ୍ସର ରହିବ। ନେକ୍ସଟ ଦେଖିବା କ'ଣ ଅଛି। In the progressive model of education as implemented by CBSE, socialization of children is done in such a way so as to expect them to. କ'ଣ ଏକ୍ସପେକ୍ଟ କରାଯିବ? Give up time consuming social habits and learns how to score good grades. Be an active participant in the group work and learn social skills. Prepare themselves to conform to the rules and regulations of society without questioning. Accept what they are offered by the school irrespective of their social background. ଦେଖନ୍ତୁ, ଯଦି ଆପଣ ଅପସନ୍ ଚାରିଟାକୁ ବି କମ୍ପେୟାର କରୁଛନ୍ତି, ଆପଣମାନଙ୍କ ପାଖରେ ଆନ୍ସର ହିଁ ପଳେଇ ଆସୁଛି। କ'ଣ ଆନ୍ସର ଆପଣମାନଙ୍କୁ ଆସିବ? ଦେଖନ୍ତୁ, give up time consuming social habits and learn how to score good grades. ପିଲାଟି କ'ଣ ଖାଲି ଗୁଡ୍ ଗ୍ରେଡ୍ ଶିଖିବାକୁ ପାଠ ପଢ଼ିବ ନା ସୋସିଆଲାଇଜେସନ୍ କରିବ? ନାହିଁ। Prepare themselves to conform to the rules and regulation of society without questioning. କାହିଁକି? ପିଲାର ଅଧିକାର ଅଛି କ୍ୱେଶ୍ଚିନ୍ କରିବ, ୱିଦାଉଟ୍ କ୍ୱେଶ୍ଚିନିଂ କାହିଁକି ରହିବ? ଏ ଅପସନ୍ ବି ଗଲତ। ନେକ୍ସଟ ଦେବେ, accept what they are offered by the school irrespective of their social background. ପିଲା ଯେଉଁ ସୋସିଆଲ ବ୍ୟାକଗ୍ରାଉଣ୍ଡରୁ ହୁଅନ୍ତୁ ନା କାହିଁକି, ସ୍କୁଲ ଯାହା କହିବ ତାକୁ କ'ଣ ପିଲା ମାନି ନେବାକୁ ରାଜି ହେବ କି ନାଇଁ? କାରଣ ଟିଚର ହିଁ ତାର ସୋସିଆଲ ବ୍ୟାକଗ୍ରାଉଣ୍ଡକୁ ନେଇକି ତାକୁ ପଢ଼ିବେ, ଯେମିତିକି ପିଲାଟି ଭଲ ଭାବରେ ଶିକ୍ଷାକୁ ବୁଝିପାରିବ, ଗ୍ରହଣ କରିପାରିବ। ଦେଖନ୍ତୁ, ପିଲା ସବୁବେଳେ ଗୋଟେ ଆକ୍ଟିଭ ପାର୍ଟିସିପାଣ୍ଟସ୍ ହେବା ଦରକାର। କେଉଁଥିରେ ନା ଗୋଟେ ଗ୍ରୁପ୍ ୱାର୍କରେ ବା individually, and learn social skills. Option number 2ଟା ହିଁ କରେକ୍ଟ ଆନ୍ସର ରହିବ। ଆକ୍ଟିଭ ପାର୍ଟିସିପାଣ୍ଟ ମାନେ ସବୁବେଳେ ଏଇଟା ଗୋଟେ ପଜିଟିଭ ୱାର୍ଡ଼, ଆପଣମାନେ ତାକୁ କମ୍ପେୟାର କରି କରିବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। Which type of nature will you have in your class to increase the process of socialization? କେଉଁ ନେଚର ଆମ କ୍ଲାସରୁମ୍ରେ ଇନକ୍ରିଜ୍ କରେଇଲେ ଏଇଟା ସୋସିଆଲାଇଜେସନ୍ ପ୍ରୋସେସକୁ ଗୋଟେ ସହି ରାହା ଦେଖେଇବ ବା ପିଲାମାନେ ସାମାଜିକୀକରଣର ମୁଖ୍ୟ ସ୍ରୋତରେ ସାମିଲ ହେବେ? କ'ଣ ଅପସନ୍ ଅଛି? Strict, loving and sympathetic, normal ନା ନନ୍ ଅଫ୍ the above? ଦେଖନ୍ତୁ, ଷ୍ଟ୍ରିକ୍ଟ ତ ରହିଲେ କଦାପି ହେବନି, ନର୍ମାଲ ବି ରହିଲେ କଦାପି ହେବନି। ପିଲାଙ୍କୁ ଯେତେ ଶିକ୍ଷକ ଭଲ ପାଇବେ, ଲାଇକିଂ ଦେବେ ଆଣ୍ଡ ସିମ୍ପାଥେଟିକ୍, ଯଦି ପିଲାମାନେ କିଛି ଭୁଲ ବି କରୁଛନ୍ତି, ତାକୁ ଟିଚର କ'ଣ କରିବେ ନା ନଜରଅନ୍ଦାଜ କରିବେନି, କିନ୍ତୁ ତାକୁ ସେ ଭୁଲ ନେକ୍ସଟ ଟାଇମ୍ ନ କରେଇବା ପାଇଁ ବା ସେ ପିଲାଟି ନ କରିବା ପାଇଁ ତାକୁ କିଛି ଗାଇଡ଼ଲାଇନ୍ସ ଦେବେ ବା ତାକୁ ଗାଇଡ଼ କରିବେ। ତ ନିଶ୍ଚିତ ରୂପରେ ଯଦି ପିଲାଟି ସ୍କୁଲରୁ ଟିଚରମାନଙ୍କ ଠାରୁ ଲଭ୍ ଆଣ୍ଡ ରେସ୍ପେକ୍ଟ ପାଉଛି, ସିମ୍ପାଥି ପାଉଛି, ତ ନିଶ୍ଚିତ ରୂପରେ ଏଇଟା ସୋସିଆଲାଇଜେସନକୁ ଡେଭଲପ୍ କରିବ। ନେକ୍ସଟ ଦେଖିବା କ'ଣ ଅଛି। The feeling of shame and pride develops in the stage of. କେଉଁ ଷ୍ଟେଜ୍ରେ ଲଜ୍ଜା ଆଉ ଗର୍ବ ଆମର ଡେଭଲପ୍ କରେ? ସେମ୍ ଆଣ୍ଡ ପ୍ରାଇଡ୍ କ'ଣ ଅଛି? ଇନଫାନ୍ସି, ଇୟର୍ଲି ଚାଇଲ୍ଡହୁଡ୍, ଆଡଲୋସେନ୍ସ ନା ଆଡଲ୍ଟହୁଡ୍? ଦେଖନ୍ତୁ, ସେମ୍ ଆଣ୍ଡ ପ୍ରାଇଡ୍ ସବୁବେଳେ ଇୟର୍ଲି ଚାଇଲ୍ଡହୁଡ୍ରେ ହିଁ ଡେଭଲପ୍ ହେଇଥାଏ।
Option number 2 correct answer ହେବ। ନେକ୍ସଟ ଦେଖିବା କ'ଣ ଅଛି। Which of the following is a correct? Middle adulthood, trust versus mistrust; adolescence, intimacy versus isolation; preschool, identity versus role confusion; early childhood, autonomy versus shame and doubt. କୋଉଟା ଗୋଟିଏ କରେକ୍ଟ ମ୍ୟାଚ୍ ପଚାରିଛି। ଏଇନା କହିଥିଲି ଇୟର୍ଲି ଚାଇଲ୍ଡହୁଡରେ କ'ଣ ହୁଏ ନା ସେମ୍, ଲଜ୍ଜା ଆଉ pride, shame and pride, autonomy versus shame and doubt. ତ ନିଶ୍ଚିତ ରୂପରେ ଅପସନ୍ ନମ୍ବର 4ଟି ଆପଣଙ୍କର କ'ଣ ରହିବ ନା କରେକ୍ଟ ଆନ୍ସର ରହିବ। ନେକ୍ସଟ ଦେଖିବା କ'ଣ ଅଛି। Intimate and close friendship is shown in, କେଉଁ ବୟସ ସୀମା ମଧ୍ୟରେ ଗୋଟେ କ୍ଲୋଜ୍ ଫ୍ରେଣ୍ଡସିପ୍ ଆଉ ଇଣ୍ଟିମେଟ୍, ଗୋଟେ ସାଙ୍ଗ ସାଙ୍ଗ ମାନେ ଗୋଟେ ସାଙ୍ଗ ସାଙ୍ଗକୁ ସାଙ୍ଗ ଭଳି ଭଲ ପାଏ, ବହୁତ ଭଲ ପାଏ ସାଙ୍ଗକୁ, କେଉଁ ଷ୍ଟେଜେସରେ ହୁଏ? ଇୟର୍ଲି ଚାଇଲ୍ଡହୁଡ୍ ନା ଲେଟ୍ ଚାଇଲ୍ଡହୁଡ୍ ନା ଆଡଲୋସେନ୍ସ ନା ୟଙ୍ଗ ଚାଇଲ୍ଡହୁଡ୍? ନିଶ୍ଚିତ ରୂପରେ ଇଣ୍ଟିମେଟ୍ ଆଣ୍ଡ ଫ୍ରେଣ୍ଡସିପ୍ ଡେଭଲପ୍ ହୁଏ କେତେବେଳେ ନା young adulthood time. According to Erikson, in which of the following stages in life is an individual able to start assisting in socialization of others? କ'ଣ ଅପସନ୍ ରହିଲା? Stage of industry versus inferiority, stage of identity versus role, stage of intimacy versus isolation, stage of generativity versus stagnation. କେଉଁ କେସେସରେ ହୁଏ? Individual able to start assisting in the socialization of others. ଏଇଟା stage of intimacy versus isolation କେସେସରେ ହୁଏ। ନେକ୍ସଟ ଦେଖିବା କାହା ମତରେ ନା ଏରିକ୍ସନଙ୍କ ମତରେ, ଏଇଟା ମନେ ରଖି ଭଲ ଭାବରେ। ନେକ୍ସଟ ଦେଖିବା କ'ଣ ଅଛି। What is regarded as the first stage of socialization in school? କୋଉ ଏଜ୍ଟା ସ୍କୁଲରେ ସୋସିଆଲାଇଜେସନ ପ୍ରୋସେସ୍ ଆରମ୍ଭ ହୁଏ, କୋଉ ଏଜ୍ରେ? ଇନଫାନ୍ସି ନା ଚାଇଲ୍ଡହୁଡ୍ ନା ଆଡଲ୍ଟହୁଡ୍ ନା ଆଡଲୋସେନ୍ସ? ଇନଫାନ୍ସିରେ ତ ହେବ ନାହିଁ ସ୍କୁଲରେ, ପ୍ରଥମେ ପିଲା ଚାଇଲ୍ଡହୁଡ୍ରେ ଯାଏ ସ୍କୁଲକୁ, ତ ନିଶ୍ଚିତ ରୂପରେ ଚାଇଲ୍ଡହୁଡ୍ରେ ହେବ। ନେକ୍ସଟ ଦେଖିବା କ'ଣ ଅଛି। Out of the following stages of life, when does the most crucial socialization in a person take place? Adulthood, adolescence, late childhood, throughout the life. Most crucial socialization in a person takes place. ନିଶ୍ଚିତ ରୂପରେ ଏଇଟା କେତେବେଳେ ହୁଏ ନା ଆଡଲୋସେନ୍ସ ବା କୈଶୋର ଅବସ୍ଥା ଆପଣ ଯାହାକୁ ଓଡ଼ିଆରେ କହନ୍ତି, ସେଇ ଟାଇମ୍ରେ ହିଁ ହୁଏ। ନେକ୍ସଟ ଦେଖିବା କ'ଣ। Development of language start in which stage of Erik Erikson's theory of development? Language ଡେଭଲପମେଣ୍ଟଟା କେବେ ହୁଏ? ଷ୍ଟେଜ୍ ୱାନ୍ରେ ହୁଏ ନା ଷ୍ଟେଜ୍ ଟୁରେ ହୁଏ ନା ଷ୍ଟେଜ୍ ଥ୍ରୀରେ ହୁଏ ନା ଷ୍ଟେଜ୍ ଫୋର୍ରେ ହୁଏ? ଦେଖନ୍ତୁ, ଏରିକ୍ ଏରିକ୍ସନଙ୍କ ମତରେ ଲାଙ୍ଗୁଏଜ ଡେଭଲପମେଣ୍ଟଟା ସବୁବେଳେ ଷ୍ଟେଜ୍ ଥ୍ରୀରେ ହିଁ ହେଇଥାଏ। ନେକ୍ସଟ ଦେଖିବା କ'ଣ ଅଛି। A 13-year-old boy quarrels with his elder in most matters and always tries to prove himself right. In which stage of development is he? ଗୋଟେ 13 ବର୍ଷର ବାଳକ ସବୁବେଳେ ତାର ବଡ଼ ପିଲାମାନଙ୍କ ସହିତ ଝଗଡ଼ା କରେ ଆଣ୍ଡ ସବୁ ନିଜକୁ ସବୁବେଳେ ପ୍ରମାଣିତ କରିବାକୁ ଚାହେଁ ଯେ ଯେଉଁଟା ମୁଁ କହୁଛି ସେଇଟା ସବୁବେଳେ ଠିକ୍ ସତ। ତ ଏଇଟା ତାର କେଉଁ ଷ୍ଟେଜ୍ର ଡେଭଲପମେଣ୍ଟ ହେଇଛି? ଇୟର୍ଲି ଚାଇଲ୍ଡହୁଡ୍ ନା ଚାଇଲ୍ଡହୁଡ୍ ନା ଆଡଲୋସେନ୍ସ ନା ୟୁଥ୍? ଦେଖନ୍ତୁ, ଏଇଟା ତାର କୈଶୋର ଅବସ୍ଥାରେ ହିଁ ହେଇଛି, ତ ଆଡଲୋସେନ୍ସରେ ହିଁ ହେଇଛି ନିଶ୍ଚିତ ରୂପରେ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Which one of the following is the first source for the socialization for a child? Which one of the following is the first source for the socialization for a child? କିଏ? ଫ୍ୟାମିଲି ନା ସ୍କୁଲ ନା ପିୟର ଗ୍ରୁପ ନା ଟେମ୍ପଲ? ଆପଣମାନେ ଜାଣିଥିବେ, ପିଲାଟି ଯେତେବେଳେ ତାର ପ୍ରଥମେ ଜନ୍ମ ହୁଏ, ମାକୁ ଫଲୋ କରେ ଆଣ୍ଡ ଦେନ୍ ତା ଫ୍ୟାମିଲିକୁ ଫଲୋ କରେ। ତ ନିଶ୍ଚିତ ରୂପରେ ଏଠି ଯେହେତୁ ମଦର ନାହିଁ, ତ ଏଠି ଫ୍ୟାମିଲି ସହିତ ଆମେ ଯିବା। ତ ଅପସନ୍ ନମ୍ବର ୱାନ୍ ହିଁ କରେକ୍ଟ ଆନ୍ସର ରହିବ। ନେକ୍ସଟ ଦେଖିବା କ'ଣ ଅଛି। Which of the following are the agencies of social development of a child? କିଏ? Family, peers, teacher and school. କେଉଁମାନେ social development agency for a child?
ଦେଖନ୍ତୁ, ଫ୍ୟାମିଲି ତ କହିଥିଲି, ସାଙ୍ଗମାନଙ୍କ ସାଙ୍ଗରେ ମିଶିଲେ ସୋସିଆଲାଇଜେସନ୍ ହେବ, ଟିଚରଙ୍କ ସହିତ ମିଶିଲେ ବି ସୋସିଆଲାଇଜେସନ୍ ହେବ, ସ୍କୁଲରେ ଅନ୍ୟମାନଙ୍କ ସହିତ ମିଶିଲେ ବି, ଅନ୍ୟ ଟିଚର ହୁଅନ୍ତୁ, ୟଙ୍ଗର ବ୍ରଦର ହୁଅନ୍ତୁ, ୟଙ୍ଗର ସିଷ୍ଟର ହୁଅନ୍ତୁ, ଏଲ୍ଡର ବ୍ରଦର, ଏଲ୍ଡର ସିଷ୍ଟର, ସ୍କୁଲର ଯେତିକି ୱାର୍କିଂ ଷ୍ଟାଫ୍ ଅଛନ୍ତି ହୁଅନ୍ତୁ, ସମସ୍ତଙ୍କ ସହିତ ମିଶିଲେ ହିଁ ଗୋଟେ ପିଲାର ସୋସିଆଲାଇଜେସନ୍ ବଢ଼ିବ। ତ ନିଶ୍ଚିତ ରୂପରେ ଚାରୋଟି ଯାକ ହେଉଛନ୍ତି ଏଜେନ୍ସି, ଯେଉଁଟାକି ଅଲ୍ ଅଫ୍ these option ସହିତ ଆମେ ଯିବା। ନେକ୍ସଟ ଦେଖିବା, What nature of classroom will you have to increase the process of socialization? କ୍ଲାସରୁମ୍ର nature ଏମିତି କ'ଣ ହେବା ଦରକାର ଯେଉଁଟାକି ସୋସିଆଲାଇଜେସନ୍ ପ୍ରୋସେସକୁ ଇନକ୍ରିଜ୍ କରିବ? Strict, loving and sympathetic, normal and none of the above. ଦେଖନ୍ତୁ, ମୁଁ ଏଇଟା ଆଗରୁ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଛି, ତ ନିଶ୍ଚିତ ରୂପରେ ଆନ୍ସର୍ କ'ଣ ଯିବ ନା loving and sympathetic, option number B. Next ଦେଖିବା କ'ଣ ଅଛି। Children attitude towards persons of ethnic groups different କ'ଣ different? Children's attitude towards persons of ethnic groups different from them are most strongly influenced by the attitudes of କାହା attitude ଯୋଗୁଁ? Their parents, their peers, the mass media, their siblings. ଦେଖନ୍ତୁ, children's attitude towards persons of ethnic groups different from them are most strongly influenced by the attitude of their parents. ତାଙ୍କ ବାପା ମା ମାନେ ଯାହା କରିବେ ସେ ଅନୁସାରେ ସେମାନଙ୍କର attitude କ'ଣ ହେବ ନା ଇନଫ୍ଲୁଏନ୍ସଡ ହେଇକି ରହିବ। ନେକ୍ସଟ ଦେଖିବା କ'ଣ ଅଛି। In which of the following stages do children become active members of their peer group? Adolescence, adulthood, early childhood ନା childhood? ନିଶ୍ଚିତ ରୂପରେ କୈଶୋର ଅବସ୍ଥାରେ, ମାନେ adolescence। ନେକ୍ସଟ ଦେଖିବା, In the context of education, socialization means always following social norms, creating one's own social norms, respecting elders and elders in society ନା adapting and adjusting to society. ମୁଁ ଏଇଟା କହିଥିଲି, କ୍ୱେଶ୍ଚିନ୍ ଆଉଥରେ ବୋଧେ ରିପିଟ୍ ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ତ ନିଶ୍ଚିତ ରୂପେ adapting and adjustment. Which would be the best first theme to start with in a nursery class? My family, my best friend, my neighborhood and my school. ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ପ୍ରଥମେ ନର୍ସରୀକୁ ଆସେ, ନର୍ସରୀ କ୍ଲାସ୍କୁ ଆସି ଏଣ୍ଟ୍ରି କରେ, ଆପଣମାନେ ଜାଣିଥିବେ କିଣ୍ଡର ଗାର୍ଡେନ୍ ଅଛି। ଆଜିକାଲିକାର ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ହଉ ବା CBSE pattern ଯେତିକି ସ୍କୁଲ୍ସ ହଉ ବା ଆମର ନର୍ମାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ହଉ, ପିଲାମାନେ ଯେତେବେଳେ ବି ଗୋଟେ ସ୍କୁଲର ହତା ଭିତରକୁ ପଶନ୍ତି, ସ୍କୁଲ କ୍ୟାମ୍ପସ୍ ଭିତରକୁ ପଶନ୍ତି, ସେମାନେ ଫାର୍ଷ୍ଟ କ'ଣ ଭାବନ୍ତି? ଆମେ ଗୋଟେ ଅଲଗା ଜାଗାକୁ ଆସିଛୁ। କିଛି କିଛି କେତେବେଳେ ତାଙ୍କୁ ଖୁସି ଲାଗିବ, କେତେବେଳେ ତାଙ୍କୁ ଦୁଃଖ ଲାଗିବ, ଆମେ ଘର ଛାଡ଼ିକି ପଳେଇ ଆସୁଛୁ। ତ ନିଶ୍ଚିତ ରୂପରେ ସେମାନଙ୍କୁ ପ୍ରଥମେ କେମିତି ଆଡ଼ଜଷ୍ଟ କଲେ, କେଉଁ ଏକ୍ଜାମ୍ପଲ୍ ଦେଲେ ସେମାନେ ରହିବେ, ତ ନିଶ୍ଚିତ ରୂପରେ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ କେମିତି ନା ତାଙ୍କ ଫ୍ୟାମିଲିର କଥାକୁ ନେଇକି। କାରଣ ପିଲାମାନେ ପ୍ରଥମେ ସୋସିଆଲାଇଜେସନ୍ ଯେତେବେଳେ ହୁଅନ୍ତି, ନିଜ ଫ୍ୟାମିଲି ସହିତ ଫର୍ଷ୍ଟ ହୁଅନ୍ତି। ତ ନିଶ୍ଚିତ ରୂପରେ ଅପସନ୍ ନମ୍ବର 1 ସହିତ ଆମେ ଯିବା। ନେକ୍ସଟ ଦେଖିବା କ'ଣ ରହୁଛି। ସୋସିଆଲାଇଜେସନ୍ is କ'ଣ? Change in social norms, rapport between teacher and taught, process of modernization in society, adaptation of social norms. ଦେଖନ୍ତୁ, ଚେଞ୍ଜ ଇନ୍ ସୋସିଆଲ ନର୍ମସ୍ ହେବ ନାହିଁ ସୋସିଆଲାଇଜେସନରେ। Rapport between teacher and taught ଇଏ ବି ଲାଗୁନି। Process of modernization negative word ଦରକାର ନାହିଁ। ଆଡାପ୍ଟେସନ୍ ଅଫ୍ ସୋସିଆଲ ନର୍ମସ୍, ପିଲା ଗୋଟେ ସୋସିଆଲ ନର୍ମସକୁ କେତେ ମାତ୍ରାରେ ଆଡାପ୍ଟ କରୁଛି, କେତେ ମାତ୍ରାରେ ଆକ୍ୱାୟାର କରୁଛି, ତାରି ଉପରେ ସୋସିଆଲାଇଜେସନ୍ ଡିପେଣ୍ଡ କରେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। Which of the following is a passive agency of socialization? Health club, family, eco club, public library. ପଚାରିଛି କ'ଣ କ୍ୱେଶ୍ଚିନ୍ ଦେଇଛି? Passive agency. Health club ସ୍କୁଲରେ ଆରେଞ୍ଜ ହୁଏ, ଇକୋ କ୍ଲବ୍ ସ୍କୁଲରେ ଆରେଞ୍ଜ ହୁଏ, ଫ୍ୟାମିଲି ସହିତ ପିଲା ରେଗୁଲାର ଭାବେ ଜଡ଼ିତ ଥାଏ। ତ ପବ୍ଲିକ୍ ଲାଇବ୍ରେରୀ ଯେହେତୁ ଗୋଟିଏ ଆଉଟସୋର୍ସିଂ ଏଜେନ୍ସି, ତ ନିଶ୍ଚିତ ରୂପରେ ଏଇଟା ଗୋଟିଏ ପ୍ୟାସିଭ୍ ଏଜେନ୍ସି ହେଇକି ରହିବ। ନେକ୍ସଟ ଦେଖିବା, Which one of the following is the primary agent of socialization? Computer, heredity, political parties ନା ଫ୍ୟାମିଲି? ଦେଖନ୍ତୁ, ଆପଣମାନଙ୍କର ମନରେ ସନ୍ଦେହ ଆସିବ ହେରିଡ଼ିଟି ଆଣ୍ଡ ଫ୍ୟାମିଲି ଭିତରେ, ଠିକ୍ ଅଛି। ହେରିଡ଼ିଟି କ'ଣ ପିଲା ଜାଣିନଥାଏ, ଠିକ୍ ଅଛି।
ପିଲାଟିଏ ବାପା ମାଆଙ୍କ ଠାରୁ ଜନ୍ମ ନୁହେଁ, ହୁଏତ ସେ ବଂଶାନୁକ୍ରମିକ ଗୁଣ କିଛି ଆଣିଥାଏ, କିନ୍ତୁ ତାର ସୋସିଆଲାଇଜେସନ୍ ଉପରେ ପ୍ରଭାବ କ'ଣ ଅଛି? କିଛି ଅଛି କି? ଆପଣମାନେ ଭାବନ୍ତୁ। କିନ୍ତୁ ଯେତେବେଳେ ପିଲାଟି ଜନ୍ମ ହେଉଛି, ସପୋଜ ସିଏ ବିକଳାଙ୍ଗ ହୋଇ ଜନ୍ମ ହେଉଛି, ଗୋଟେ ଏକ୍ଜାମ୍ପଲ୍ କହୁଛି, ବା ତାର IQ କମ୍ ଅଛି, ବା ପିଲାଟି ଏତେ ବୁଦ୍ଧି ସମ୍ପନ୍ନ ନୁହେଁ, ତା ସହିତ ତାର ସୋସିଆଲାଇଜେସନ୍, ସାମାଜିକୀକରଣରେ ଲୋକଙ୍କ ସହିତ ମିଶିବା, ସମାଜ ସହିତ ମିଶିବା, ତା ସାଙ୍ଗରେ ତାର ଫରକ କ'ଣ ଅଛି? କିଛି ନାହିଁ। ହେରିଡ଼ିଟି ସାଙ୍ଗରେ ସମ୍ପର୍କ ତାର ନାହିଁ। କାହା ସହିତ ଅଛି ନା ଫ୍ୟାମିଲି ସାଙ୍ଗରେ। ଯଦି ପିଲାଟିକୁ ସାନ ବେଳୁ ତାର ଫ୍ୟାମିଲି ସାଙ୍ଗରେ ମିଶିବାକୁ ନ ଦିଆଗଲା, ଏକୁଟିଆ ଏକୁଟିଆ କରି ବସିବାକୁ ଦିଆଗଲା, ତ ପିଲାଟି ତାର ଯେଉଁ ଫିଲିଙ୍ଗସ୍ ଅଛି ବା ତାହା ମନରେ ଯେଉଁ ସବୁ ଥଟ୍ସ ଆସୁଛି, ସେ କେମିତି ସେୟାର କରିବ? ଜଣଙ୍କ ସହିତ ସିନା ସେୟାର କଲେ ଆମେ ଜାଣିପାରିବା ଯେ ସେ କେତେ ଦୂର ଠିକ୍, କେତେ ଦୂର ଭୁଲ। ତ ନିଶ୍ଚିତ ରୂପରେ ଫ୍ୟାମିଲି ସହିତ ଆମେ ଯିବା। ନେକ୍ସଟ ଦେଖିବା, family plays dash role in socialization of the child. A not so important, an exciting, a primary and a secondary. କେଉଁଟା ହେବ? ଦେଖନ୍ତୁ, ସବୁବେଳେ କହିଛି ଫ୍ୟାମିଲି ପ୍ରାଥମିକ ଜିନିଷ, ତ ନିଶ୍ଚିତ ରୂପରେ ଫ୍ୟାମିଲି ଯେହେତୁ ପ୍ରଥମେ ଆସେ, it is a primary role. Next ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Which of the following are secondary agents of socialization? କିଏ ସେକେଣ୍ଡାରୀ? ପ୍ରାଇମେରୀରେ ପଳେଇଲା ଫ୍ୟାମିଲି, ସେକେଣ୍ଡାରୀ କିଏ? School and neighbourhood, school and immediate family member, family and relatives, family and neighbourhood. ଦେଖନ୍ତୁ, ଫ୍ୟାମିଲି ଆସିଲା ଫର୍ଷ୍ଟ। ଫ୍ୟାମିଲି ଭିତରେ ତ ଆପଣମାନଙ୍କର ରିଲେଟିଭ୍ସ ଯାଉଛନ୍ତି, ହଁ ନା ନାହିଁ? ହେବନି। ଫ୍ୟାମିଲି ଆଣ୍ଡ ନାଇବରହୁଡ଼ ହେବ ନାହିଁ, କାରଣ ଫ୍ୟାମିଲି ତ ପ୍ରିଲିମିନାରୀ, ଏଠି ସେକେଣ୍ଡାରୀ ପଚାରିଛି। ଅପସନରେ ଫ୍ୟାମିଲି ଅଛି ମାନେ ହେବ କେମିତି? ତାପରେ ଆସିଲା କ'ଣ? School and immediate family member. ଦେଖନ୍ତୁ, ଏଠି ଆପଣମାନଙ୍କୁ କ୍ୱେଶ୍ଚିନ୍ରେ ପଜଲ୍ ପକେଇବାକୁ ସ୍କୁଲ ଦେଇଦେଇଛି ଆରମ୍ଭରେ, କିନ୍ତୁ ପଛରେ ଦେଇଛି family member, immediate family member. Family ଅଛି ମାନେ ଅପସନ୍ ତ ଗଲତ ହେବ, କାରଣ ଏଇଟା ପଚାରିଛି କ'ଣ ନା ସେକେଣ୍ଡାରୀ। ତ ନିଶ୍ଚିତ ରୂପରେ କିଏ ରହିବ? ସ୍କୁଲ ଆଣ୍ଡ ନାଇବରହୁଡ଼, ବିଦ୍ୟାଳୟ ଆଣ୍ଡ ଆପଣମାନଙ୍କର ଆଖପାଖ ପଡ଼ୋଶୀ। ତ ଇଏ ତ ଥିଲା ସୋସିଆଲାଇଜେସନ୍ ପ୍ରୋସେସ୍ ଉପରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ନିଶ୍ଚିତ ରୂପରେ ଆଶା କରିଥିବି ଆପଣମାନେ ସଠିକ୍ ଆନ୍ସର୍ ଦେଇଥିବେ। କିଏ କେତୋଟି ସଠିକ୍ ଆନ୍ସର୍ ଦେଇଛନ୍ତି କାଇଣ୍ଡଲି କମେଣ୍ଟ କରନ୍ତୁ, ଯେଉଁମାନେ ବି ଦେଇଛନ୍ତି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଆଉ କିଛି କିଛି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ପାଇଁ। ଆଉ ତା ସହିତ ଭିଡ଼ିଓକୁ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି ସେମାନେ ସେୟାର କରନ୍ତୁ। ଯଦି କେଉଁ ଜାଗାରେ କୌଣସି ପ୍ରକାର ଡାଉଟ୍ ରହିଲା ବା ଆପଣମାନଙ୍କର କେଉଁ ଟପିକ୍ ଉପରେ ବି କିଛି ଜାଣିବା ପାଇଁ ଇଚ୍ଛା ହେଲା, ତ ନିଶ୍ଚିତ ରୂପରେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ରୂପରେ ଆଗାମୀ ଦିନରେ ସେଇ ରିଗାର୍ଡ଼ିଂ କ୍ଲାସେସ୍ କିଛି ନେଇ ଆସିବି। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପ୍ରିପାରେସନ୍କୁ ଜୋରସୋର ରଖନ୍ତୁ, ସବୁ ଏକ୍ଜାମ୍କୁ କ୍ଲିୟର କରନ୍ତୁ। Thank you so much.